ବର୍ତ୍ତମାନ ଯେଉଁ ସିଜିନ୍ ଚାଲିଛି, ବର୍ତ୍ତମାନ ଆଳୁ, ଗାଜର ଆଉ ମଟର ହେଉଛି ସବୁଠାରୁ କମନ୍ ପରିବା ଆଉ ଫ୍ରେଶ୍ ପରିବା। ତ ଚାଲନ୍ତୁ ଆଜି ୟାକୁ ତିଆରି କରିବା। ଆଉ ସମସ୍ତଙ୍କର ତିଆରି କରିବା ପ୍ରଣାଳୀ ବି ଅଲଗା ଅଲଗା, କିଏ ତାକୁ ଗ୍ରେଭି କରିକି ତିଆରି କରେ। ତ ଆଜି ମୁଁ ୟାକୁ ଟିକେ ଡ୍ରାଏ ତରକାରୀ କରିକି କରିଛି, ଯେଉଁଟାକି ଚଟପଟା ବି ଖାଇବା ପାଇଁ ଲାଗିବ। ଟିକେ ଖଟା, ଟିକେ ରାଗ, ଟିକେ ମିଠା, ୟାର ଯେଉଁ କମ୍ବିନେସନ୍ ବହୁତ ବଢ଼ିଆ। ଥରେନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ରେସିପି ଦେଖିଦେବା। ରେସିପି ପାଇଁ ଏଠି ନେଇଛି ମୁଁ କିଛି ଆଳୁ, କିଛି ଗାଜର ଆଉ କିଛି ଗ୍ରୀନ୍ ମଟର। ଆଳୁ ଆଉ ଗାଜରକୁ ଏମିତି ଛୋଟ ଛୋଟ କରିକି କାଟନ୍ତୁ, ଯେମିତି ଘୁଗୁନିରେ ଆପଣ ପକାନ୍ତି। ତ ଏଇ ରେସିପିରେ ଛୋଟ ଛୋଟ କରିକି ଏଇଟା କାଟିଲେ ନିହାତି ଭାବରେ ଏହାର ଟେଷ୍ଟ ଡବଲ୍ ଆପଣଙ୍କୁ ଆସିବ ବା ଡବଲ୍ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କରେଇ ନେଇଯାଇଛି। କରେଇରେ ଦେଇଛି କିଛି ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ଦେଶୀ ଘିଅ ବି ଦେଇପାରନ୍ତି। ତାପରେ ସେଥିରେ ଦେବା କିଛି ହେଙ୍ଗୁ। ତାପରେ ସେଥିରେ ଦେବା କିଛି ଜିରା, ହାଫ୍ ଚାମଚ ଦେଇଛି ମୁଁ ଏଠି ଜିରା। ଆପଣମାନେ ୟାକୁ ତଡ଼କା କୁହନ୍ତୁ, ଛୁଙ୍କ କୁହନ୍ତୁ ବା ଫୁଟଣ କୁହନ୍ତୁ, ଯାହା ବି କୁହନ୍ତୁ, ଏଥିରେ ତଡ଼କା ପାଇଁ ମୁଁ ଦେଇଦେଇଛି ଜିରା। ଆଉ ଜିରାକୁ ସିଜିଲ୍ ହେବା ପାଇଁ ଛାଡ଼ିବା। ଜିରା ସିଜିଲ୍ ହେବା ପରେ ଏଇଠି ମୁଁ ଡାଇରେକ୍ଟ ଦେବି ଆଳୁ। ଏଠି ଆମର ଟମାଟୋ, ପିଆଜ, ରସୁଣ କୌଣସି ଜିନିଷର ଆବଶ୍ୟକତା ନାହିଁ, କିନ୍ତୁ କିଛି କିଛି ଜିନିଷ ମୁଁ ଏଠି ୟୁଜ୍ କରିଛି, ଯେଉଁଟାକି ଏ ରେସିପିରେ ୟାର ଟେଷ୍ଟକୁ ଡବଲ୍ କରିଛି। ତ ଦେଖନ୍ତୁ, ଏଇଠି ଆଳୁ ଦେଇଦେଲି, ତାପରେ ଏଠି ଦେଇଦେଇଛି ମୁଁ ଗାଜର। ବର୍ତ୍ତମାନ ଆଳୁ ଆଉ ଗାଜରକୁ ମୁଁ କିଛି ସମୟ ପାଇଁ ଏମିତି 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ ଭାଜି ନେଇଛି। ତ ଏଇଠି ମୁଁ ଲୁଣ ୟୁଜ୍ କରିନି, ଲୁଣ ମୁଁ ପରେ ୟୁଜ୍ କରିବି। ଲୁଣ ଏଇଠି ଆପଣମାନେ ଜମା ବି ୟୁଜ୍ କରନ୍ତୁନି। ତ ଦେଖି ଚାଲନ୍ତୁ କେତେବେଳେ ମୁଁ ଏଇଠି କ'ଣ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଦା ରଖିଥିଲି, ତାକୁ ଗ୍ରେଟ୍ କରିକି ମୁଁ ଏଇଠି ଦେଇଛି। ଷ୍ଟାର୍ଟିଂରେ ମୁଁ ଅଦା ଦେଇନି, ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଏଡ଼୍ କରିଛି। ମୋର ଅଦାର ଷ୍ଟ୍ରଙ୍ଗ ଫ୍ଲେଭର୍ ଆଣିବାର ନାହିଁ, କିନ୍ତୁ ଏଇଠି ଅଦା ଦେବା ଦ୍ୱାରା ୟାର ଯେଉଁ ଫ୍ଲେଭର୍ ଆସିଥାଏ ଏ ରେସିପିରେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଏଡ଼୍ କରିଦେଲି। ଏଡ଼୍ କରିକି ୟାକୁ ଭଲ ଭାବରେ ମୁଁ ବର୍ତ୍ତମାନ ଭାଜିବି। ୟାକୁ ବର୍ତ୍ତମାନ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ଆଳୁ 70% ନ ସିଝିଛି। 70% ଆଳୁ ସିଝିଗଲା ପରେ ଏଇଠି ଆମେ ଏଡ଼୍ କରିବା ଲୁଣ। ଲୁଣ ସ୍ୱାଦ ଅନୁସାରେ ନିଅନ୍ତୁ। ଆଉ ଲୁଣ ଦେଲା ପରେ ବାକି ଯେଉଁ ଏ ପରିବାର ମଶ୍ଚର ଥାଏ, ସେଗୁଡ଼ାକ ବାହାରି ଆସେ। ଲୁଣ ଦେଇକି ଆମେ ୟାକୁ ଗୋଟେ ମିନିଟ୍ ଭାଜିବା। ଗୋଟେ ମିନିଟ୍ ଭାଜିବା ପରେ ସେଥିରେ ଏଡ଼୍ କରିବା ଗ୍ରୀନ୍ ମଟର। ଯେଉଁ ଗ୍ରୀନ୍ ମଟର ଆମେ ଛଡ଼େଇକି ରଖିଥିଲେ, ତାକୁ ଏଡ଼୍ କରିବା। ଏଡ଼୍ କରିକି ଗ୍ରୀନ୍ ମଟରକୁ ବି ଏଥିରେ ଆମେ କିଛି ସମୟ ପାଇଁ ଭାଜିବା। ପାଖାପାଖି ଗୋଟେ ମିନିଟ୍ ଭାଜିବା ପରେ ସେଥିରେ ଆମେ କିଛି ବେସିକ୍ ମସଲା ୟୁଜ୍ କରିବା। ବେସିକ୍ ମସଲାରେ କଲର୍ ପାଇଁ ମୁଁ ନେଇଛି ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ। ଯଦି ରାଗ ଖାଉନାହାନ୍ତି, ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ତାପରେ ଦେଇଛି ମୁଁ ହାଫ୍ ଚାମଚ ଗରମ ମସଲା। ବାସ୍, ଏତିକି ବେସିକ୍ ମସଲା ମୁଁ ନେଇଛି। ତାପରେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା, କାହିଁକିନା ଯେହେତୁ ଆମେ ଗୁଣ୍ଡ ମସଲା ଦେଇଛେ ଆଉ ଏ ପୁରା ରେସିପିରେ ଆମେ ପାଣିର ୟୁଜ୍ କରିନେ, ଯେଉଁ ପରିବାର ଆମର ଯେଉଁ ମଶ୍ଚର ଅଛି ସେଇଥିରେ ହିଁ ଆମେ ୟାକୁ କୁକ୍ କରିଛେ, ଜମା ପାଣି ଦେଇନେ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେଉଁଥିପାଇଁ ଆମର ବେସିକ୍ ମସଲା ଗୁଡ଼ାକ ପୋଡ଼ି ନଯାଉ। ଯଦି ବେସିକ୍ ମସଲା ପୋଡ଼ିଯାଏ, ତାହେଲେ ଏ ରେସିପିରେ ୟାର ସ୍ୱାଦ ଜମା ଆସିବନି। ଏବେ ଆମେ ଏଥିରେ ଗୋଟେ ଲେମ୍ବୁରୁ ହାଫ୍ ଲେମ୍ବୁକୁ ମୁଁ ଏମିତି ଏଥିରେ ଚିପୁଡ଼ି ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ହାଫ୍ ଲେମ୍ବୁ ଚିପୁଡ଼ି ସାରିଲା ପରେ ମୁଁ ଟିକେ ଆକୁ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ମୁଁ ଧଣିଆ ପତ୍ର ନେଇଛି ଆଉ ଧଣିଆ ପତ୍ରକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ ରଖିକି ହାତରେ ଛିଡ଼େଇକି ମୁଁ ଏଇଠି ପକେଇଛି। ତାପରେ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଆଉ ଭଲ ଭାବରେ ମିଶାଇକି ପାଖାପାଖି ମୁଁ 30ରୁ 40 ସେକେଣ୍ଡ ୟାକୁ ଏମିତି ଭଲ ଭାବରେ ଭାଜି ନେଇଛି, ଯାହାଦ୍ୱାରା ଲେମ୍ବୁ ଆଉ ଧଣିଆ ପତ୍ରର ଫ୍ଲେଭର ଏଥିରେ ଭଲ ଭାବରେ ଆସିପାରିବ। ପାଖାପାଖି 30ରୁ 40 ସେକେଣ୍ଡ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିବା ଆଉ ତାପରେ ଏଥିରେ ଦେବା ଗୋଟେ ଚାମଚ ଆମର ଚାଟ୍ ମସଲା। ଆପଣମାନେ ଚାହିଁଲେ ଚାଟ୍ ମସଲା ସହିତ ଆମଚୁର ପାଉଡ଼ର ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି କେବଳ ଚାଟ୍ ମସଲା ଦେଇଛି। ଆଉ ୟାର ଯେଉଁ ଚଟପଟା ଫ୍ଲେଭର ଏ ରେସିପିରେ, ତ ଆପଣମାନେ ଯେତେବେଳେ ତିଆରି କରିବେ ଜାଣିପାରିବେ ଏଇଟା କେତେ ଟେଷ୍ଟି ଥିଲା। ନିହାତି ଭାବରେ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲେ ଆପଣମାନେ ବାରମ୍ବାର କରିବେ, ୟାର ସ୍ୱାଦ ଭୁଲି ପାରିବେନି। ତ ଫ୍ରେଣ୍ଡସ୍, ଚାଟ୍ ମସଲା ଦେଇକି ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏ ରେସିପି ଆମର ପୁରାପୁରି ରେଡ଼ି। ତ ଚାଲନ୍ତୁ ୟାକୁ ସର୍ଭ କରିବା।
ୟାକୁ ଆପଣ ପୁରୀ, ରୁଟି, ପରଟା, ନାନ୍ କେଉଁଥିରେ ବି ଖାଇପାରିବେ। ଆଉ ୟାକୁ ଆପଣମାନେ ଭାତର ସାଇଡ଼୍ ଡିଶ୍ ଭାବରେ ବି ସର୍ଭ କରିପାରିବେ। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।